ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କ୍ୟାପ୍ସିକମ୍ ଚିକେନ ବନେଇବା। ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ହିଁ ଭଲ ଲାଗେ। ଆପଣ ନିଶ୍ଚୟ ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଏଇଟା ବନେଇବା କେତେ ଇଜି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ କ୍ୟାପ୍ସିକମ୍ ଚିକେନ ବନେଇବା ପାଇଁକା ଯାଉଛେ। ତେଣୁକରି ଏଠି ମୁଁ ଅଧ କିଲୋ ଚିକେନକୁ ଭଲ ଭାବରେ ଧୋଇକି ଏଠି ମୁଁ ରଖିଦେଇଛି। ଏବେ ଏଥିରେ ମୁଁ ଅଳ୍ପ ହଳଦୀ ଆଉ ଅଳ୍ପ କିଛି ଲୁଣକୁ ପକେଇ ମ୍ୟାରିନେଟ୍ ହେବା ପାଇଁକା ଛାଡ଼ିଦେବି। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ଭାବରେ କାଟିକି ନେଇଯାଇଛି। ଦୁଇଟା ଟମାଟୋକୁ ଏଠି ମୁଁ କାଟିକି ନେଇଯାଇଛି। ତିନୋଟି ଛୋଟ ଆଳୁକୁ ନେଇଛି। ଆପଣ ଚାହିଁଲେ ଏଠି ଆଳୁକୁ ନେଇପାରନ୍ତି, ନ ବି ନେଲେ ଚଳିବ। ତିନୋଟି ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏଠି ମୁଁ କାଟିକି ନେଇଛି, ଏଇଭଳି ସାଇଜ୍ର। ଅଳ୍ପ କିଛି ଗ୍ରୀନ୍ ମଟର ବା ମଟର ଛୁଇଁକୁ ନେଇଛି। ମସଲାରେ ଏଠି ଆମେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣକୁ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡକୁ ଆମେ ନେଇଯାଇଛେ, ନର୍ମାଲ ଆମେ ଚିଲି ପାଉଡ଼ରକୁ ବି ନେଇଛେ। ଏଠି ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମଧ୍ୟ ନେଇଛେ, ଗରମ ମସଲାକୁ ବି ନେଇଛେ, ଅଦା ରସୁଣର ପେଷ୍ଟ ମୁଁ ଏଠି ବନେଇକି ରଖିଦେଇଛି। ଶୁଖା ମସଲାରେ ଏଠି ଆମେ ଗୋଟା ଡାଲଚିନି, ଲବଙ୍ଗ, ଗୋଟା ତେଜପତ୍ରକୁ ବି ନେଇଛେ। ଆପଣ ଚାହିଁଲେ ଏଠି ଗୁଜୁରାତିକୁ ବି ନେଇପାରନ୍ତି। ମସଲାରେ ଏଠି ଆମେ ଚିକେନ ମସଲାକୁ ନେଇଛେ। ଗୋଟେ କରେଇକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିନେବା। କରେଇଟି ଆମର ଗରମ ହେଇସାରିଛି। ଏଥିରେ ଆମେ ଟିକେ ତେଲକୁ ଦେଇଦେବା। ଯେହେତୁ ଏଠି ଆମେ ଚିକେନ ବନାଉଛେ, ତେଣୁକରି ଏଠି ଆମେ ତେଲକୁ ଟିକେ ଅଧିକ ଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇସାରିବା ପରେ ମୁଁ ଏଥିରେ ଆଳୁକୁ ଦେଇଦେଇଛି, ଆଳୁଟିକୁ ଭାଜିବା ପାଇଁକା। ଆଉ ଆରପଟ ସାଇଡ଼ରେ ମୁଁ ପିଆଜକୁ ମଧ୍ୟ ପକେଇ ଦେଇଛି। ଆମର ଏଥିରେ ଟାଇମ୍ ବି ବଞ୍ଚିଯିବ ଆଉ ଗୋଟେ ଟାଇମ୍ରେ ଆମର ଦୁଇଟା କାମ ବି ହେଇଯିବ। ଏପଟେ ପିଆଜ ବି ଭାଜି ହେଇଯିବା ସହିତ ଆଳୁ ମଧ୍ୟ ଫ୍ରାଏ ହେଇଯିବ। ମନେ ରଖିବେ, ଆଳୁକୁ ଆମେ ଯେବେ ବି କୌଣସି ତରକାରୀରେ ପକେଇବା, ଆଳୁକୁ ଆମେ ଯଦି ଭାଜିକି ସେଟା ତରକାରୀ ଆମେ ପକାଉଛେ, ତାହେଲେ ତାର ଟେଷ୍ଟ ଭଲ ଆସିବ ଆଉ କଲରଫୁଲ୍ ମଧ୍ୟ ଦେଖାଯିବ। ଏବେ ଆମର ପିଆଜଟି ଭାଜି ହେଇ ଆସିଲାଣି, ଆଳୁଟି ମଧ୍ୟ ଆମର ଭାଜି ହେଇସାରିଛି, ଆଳୁର କଲରଟି ମଧ୍ୟ ଭଲ ଆସିଯାଇଛି। ତେଣୁକରି ଏବେ ଆମେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ପିଆଜକୁ ଆମେ ଆଉ ଟିକେ ଭାଜି ନେବା। ପିଆଜଟି ଏବେ ଆମର ରେଡି ହେଇସାରିଛି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇ ଆକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ମସଲାଟି ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ବା ଅଧ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଚିଲି ପାଉଡ଼ରକୁ ଦେଇଦେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଏଥିରେ ମୁଁ ତେଜପତ୍ରକୁ ଦେଇଦେଲି, ଗୋଟା ଡାଲଚିନି ଆଉ ଲବଙ୍ଗକୁ ମଧ୍ୟ ପକାଇ ଦେଇଛି। ଆପଣ ଚାହିଁଲେ ଏଇ ପ୍ରୋସେସଟି ଆଗରୁ ମଧ୍ୟ କରିପାରନ୍ତି।
ବା ପ୍ରଥମେ ତେଲରେ ଗୋଟା ଡାଲଚିନି, ଲବଙ୍ଗ ଆଉ ତେଜପତ୍ରକୁ ପକେଇକି ବି ଭାଜି ପାରନ୍ତି, କିନ୍ତୁ ଏମିତି କରିବା ଦ୍ୱାରା ଟେଷ୍ଟଟି ଭଲ ଆସିଥାଏ। ଏବେ ମସଲାଟି ଆମର ଭଲ ଭାବରେ କଷି ହେଇସାରିଛି ବା ମସଲାରୁ ତେଲଟି ଆମର ଅଲଗା ହେଇସାରିଛି। ତେଣୁକରି ଏବେ ମୁଁ ଏଥିରେ ଆଳୁ ଆଉ ଟମାଟୋକୁ ପକେଇ ୟାକୁ ଭଲ ଭାବରେ ଭାଜି ନେବି, ଯେଉଁଟା ପର୍ଯ୍ୟନ୍ତ କି ଆମର ମସଲା ସାଙ୍ଗରେ ଟମାଟୋ ନ ମିଶି ଯାଇଛି। ଟମାଟୋ ଜଲ୍ଦି ଟିକେ ମିଶିବା ପାଇଁ ବା ଜଲ୍ଦି ଭାଜି ହେବା ପାଇଁକା ମୁଁ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇଦେଲି। ଏହି ସମୟରେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ, ନହେଲେ ମସଲାଟି ଆମର ଲାଗିଯିବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି। ମନେ ରଖିବେ, ଚିକେନରେ ଆମେ ଆଗରୁ ଅଳ୍ପ ଟିକେ ଲୁଣକୁ ଦେଇଥିଲେ, ଏବେ ଆଉ ଅଳ୍ପ ଲୁଣକୁ ଦେଲେ। ଏବେ ଆମର ଟମାଟୋ ସିଝି ସାରିଲାଣି। ଏଥିରେ ମୁଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ପକେଇ ନେଇଛି। ଏଥିରେ ଏବେ ମୁଁ ଚିକେନ ମସଲାକୁ ପକେଇ ଦେଇଛି। 2 ସ୍ପୁନ୍ ଚିକେନ ମସଲାକୁ ଏଠି ମୁଁ ପକେଇଲି। ଶେଷରେ ଆମେ ଚିକେନକୁ ମଧ୍ୟ ପକେଇ ନେବା ଏବଂ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏମିତି ଆମେ ତାକୁ କଷି ନେବା, ଯେମିତିକି ମସଲାଟି ଚିକେନ ସହିତ ଭଲ ଭାବରେ ମିଶିଯିବ। କ୍ୟାପ୍ସିକମ୍ ଚିକେନ ବନେଇବା ବହୁତ ହି ଇଜି ଆଉ ଆର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଗୋଟେ ଥର ମୋର ଏଇ ରେସିପିକୁ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି ଏଇଟା କେମିତି ଲାଗିଲା। ଏବଂ ମୁଁ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକେଇଦେଲି। ଏବଂ ଏସବୁକୁ ମୁଁ ଭଲ ଭାବରେ ମିଶେଇ ଦେବି। ଏଟାକୁ ଏବେ ଆମେ ଘୋଡ଼େଇ ଦେବା। ଶେଷରେ ଆମେ ଧନିଆ ପତ୍ରକୁ ଦେଇ ଗରମ ମସଲାକୁ ମଧ୍ୟ ପକେଇ ନେବା, ଯେଉଁଟାକି ପକେଇବା ନିହାତି ଦରକାର। ଆଉ ଏଇଟା ଚିକେନର ଟେଷ୍ଟ ବହୁତ ବହୁତ ଭଲ ଆସିଥାଏ। ଏବେ ରେଡ଼ି ହେଇଗଲା ଆମର କ୍ୟାପ୍ସିକମ୍ ଚିକେନ।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।